ଏ ମାଉସୀ, ସିଆଡ଼େ କୁଆଡ଼େ ଯାଉଛ? ସେ ଆମ ଜଗନ୍ନାଥଙ୍କ ମନ୍ଦିର। ପରିକ୍ରମା ପ୍ରକଳ୍ପ ଭିତରେ ଯେଉଁ ପାଚେରୀ ହୋଇଛି, ତାକୁ ତମେ ଏମିତି କାହିଁକି ଡେଉଁଛ? ଦର୍ଶକ ବନ୍ଧୁ, ଦେଖନ୍ତୁ କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମହିଳା ପାଚେରୀ ଡେଉଁଛନ୍ତି। ଦର୍ଶକ ବନ୍ଧୁ, ଏମିତି କଲେ କ'ଣ ପୁଣ୍ୟ ମିଳିବ? ଏକଥା ଆମେ ନୁହଁ, ଏ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେତେବେଳେ ନେଟିଜେନ୍ ମାନେ କମେଣ୍ଟ ଲେଖୁଛନ୍ତି। ଯେତେବେଳେ ପୁରୀକୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି, କାରଣ ପୁରୀରେ ଯେଉଁ ନବଦିନାତ୍ମକ ଯାତ୍ରା ଚାଲିଛି, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି, ସେତେବେଳେ ପ୍ରବଳ ଭକ୍ତଙ୍କର ଗହଳି ଲାଗୁଛି। ଦର୍ଶକ ବନ୍ଧୁ, ସେ ଗହଳି ଭିତରେ ସୋରିଷଟିଏ ପକାଇବା ପାଇଁ ବି ଜାଗା ନାହିଁ। କିନ୍ତୁ ଏହାରି ଭିତରେ ଦେଖୁନାହାନ୍ତି, ଯେମିତି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଯେଉଁ ସୁନାବେଶ ହେଉଛି, ଟିକେ ବେଶ ଦେଖିବା ପାଇଁ, ଜଗାଙ୍କୁ ଟିକେ କଣେଇ ଦେଖିବା ପାଇଁ ଏ ମାଉସୀମାନେ କ'ଣ ହେଉଛନ୍ତି। ଦର୍ଶକ ବନ୍ଧୁ, ଏଇଟା ଭୁଲ ନା ଠିକ୍ ଆମେ କହିପାରିବୁ ନାହିଁ। ଏ କଥା ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହା ସମସ୍ତେ କହୁଛନ୍ତି ଏମିତି କଲେ ପୁଣ୍ୟ ମିଳିବ। ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଛିଡ଼ା ହୋଇଛନ୍ତି। ରଥାରୂଢ଼ ହୋଇଥିବା, ସୁନାବେଶରେ ଭୂଷିତ ହୋଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖୁଛନ୍ତି। କିନ୍ତୁ ଏମିତି ଲୁଚି ଛପି ଯାଇ, ନିୟମକୁ ବେଖାତିର କରି, ନିୟମ ବିରୁଦ୍ଧରେ ଯାଇ, ଧାଡ଼ିରେ ନ ଯାଇ ବେଧାଡ଼ିରେ ଯାଇ ଆପଣ କି ପୁଣ୍ୟ ଅର୍ଜନ କରିବେ? ଏକଥା ଏବେ ସୋସିଆଲ ମିଡ଼ିଆରେ ସମସ୍ତେ ଲେଖୁଛନ୍ତି। ଦେଖୁନାହାନ୍ତି ଦର୍ଶକ ବନ୍ଧୁ, କେମିତି ମନ୍ଦିର ପାଚେରୀ ଡେଉଁଛନ୍ତି ମହିଳାମାନେ। ଖାଲି ମହିଳା ନୁହଁ, ଯିଏ ପାରିଲା ସିଏ ମନ୍ଦିର ଭିତରକୁ ଡେଇଁ ପଡ଼ିଲା। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଶାସନ ପୁରା କଡ଼ା ବ୍ୟବସ୍ଥା କରିଛି, ଗଳା ବାଟ ଖୋଜି ଏମାନେ କେମିତି ଗଳି ଗଳି ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମହାପ୍ରଭୁଙ୍କ ରଥ ଉପରେ ଦୁର୍ଲଭ ସୁନାବେଶକୁ ଭକ୍ତମାନେ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି ପୁରୀ ବଡ଼ଦାଣ୍ଡରେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତିନି ଠାକୁର ହସ୍ତ ପାଦ ସହିତ କଣ୍ଠମାଳ, ଶ୍ରୀଭୁଜ, ଶ୍ରୀପୟର, ରତ୍ନ ପଦକ, ରତ୍ନ କିରୀଟ, ମୁଦି, କଣ୍ଠମାଳ, ବଳା, ବାହୁଟି, କାନ୍ତ ଓ କଟି ମେଖଳା ଆଦି ବହୁବିଧ ରତ୍ନ ଅଳଙ୍କାରରେ ସଜେଇ ହୋଇଛନ୍ତି। ଯେତେବେଳେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି, ସେତେବେଳେ ଗଳା ବାଟ ଖୋଜୁଛନ୍ତି ଏ ମହିଳାମାନେ। ଦର୍ଶକ ବନ୍ଧୁ, ଯିଏ ପାରିଲା ସିଏ ଏଇ ଗଳା ବାଟରେ ଗଲା। ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। Bureau report, Odisha Bhaskar.